ସବୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପିଲାମାନେ, ଆଜି ଆମେ ପୂର୍ବ କାଳାଂଶରେ ମୁଁ ପଢ଼େଇଥିଲି ଗୋପପ୍ରୟାଣ କବିତା, ତାର ଆଜି ଆଉ ଅବଶିଷ୍ଟ ପଦ୍ୟ ବା ପଢ଼ିବା ହେଲା। ସେଇ ପଦ୍ୟ, ଗୋପପ୍ରୟାଣ ପଦ୍ୟର ବା କବିତାର କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ। ବୁଝିପାରିଲେ? ଡକ୍ଟର ମାୟାଧର ମାନସିଂହ ହେଉଛନ୍ତି ସବୁଜ ଯୁଗର ଜଣେ ସଫଳ କବି ରୂପେ ସେ ପରିଚିତ। ପ୍ରେମ ଓ ପ୍ରଣୟର କବି ରୂପେ ସେ ତାଙ୍କର ବୈଶିଷ୍ଟ୍ୟ ରହିଛି ହେଲା। ଆଉ କ'ଣ ଅଛି ତାଙ୍କର ନା, ଏଇ ଗୋପପ୍ରୟାଣ ଆମର ପଠିତ କବିତାଟି ତାଙ୍କର ମାଟି ବାଣୀ। ଦେଖ, ମାଟି ବାଣୀ ପ୍ରଶ୍ନ ଆସୁଛି। ମାଟି ବାଣୀ ବୃହତ୍ ସଂକଳନରୁ ତାଙ୍କର ଏ ଗୋପପ୍ରୟାଣ କବିତାଟି ଆସିଛି। ଆମର ବେଳେବେଳେ ପ୍ରଶ୍ନ ଆସେ, ଗୋପପ୍ରୟାଣ କବିତାଟି କବିଙ୍କର କେଉଁ ସଂକଳନରୁ ଗୃହୀତ? ଆମେ ଲେଖିବା ମାଟି ବାଣୀ। ବୁଝିଲେ? ଏଥର ତାପରେ ଦେଖିବା ମାୟାଧର ମାନସିଂହ ଏ ଗୋପପ୍ରୟାଣ କବିତାରେ କ'ଣ ବର୍ଣ୍ଣନା କରିଛନ୍ତି। ଏଠାରେ ଗୋପ ଅର୍ଥ, ଏଠି ଗୋପର ଅର୍ଥ ହେଉଛି ଗୋପବନ୍ଧୁ, ଆମର ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ। ଏଠି ପ୍ରୟାଣର ଅର୍ଥ ହେଉଛି ତାଙ୍କର ମୃତ୍ୟୁ, ତାଙ୍କର ମହାପ୍ରୟାଣ, ମହାଯାତ୍ରା, ଅନ୍ତିମ ଯାତ୍ରା। ତ ଗୋପବନ୍ଧୁଙ୍କର ଅନ୍ତିମ ଯାତ୍ରା ବିଷୟରେ ସେ ବର୍ଣ୍ଣନା କରିଛନ୍ତି ତାଙ୍କର ଏ ଆମ କବିତାରେ ହେଲା। ଏବେ ମୁଁ ପୂର୍ବ କାଳାଂଶରେ ପଢ଼ିଥିଲି ଯେଉଁ ପଦଟା ନା, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି, ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ, ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାରି ନାମ ଉଚ୍ଚାର, ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ବିରାଟ ଓଡ଼ିଆ ଜାତି ମଥାମଣି ଭୂତଳେ ଖସିଲା ଆଜି। ମୁଁ ଏତିକି ପଦ ପଢ଼େଇଥିଲି। ଅର୍ଥାତ୍ ଗୋପବନ୍ଧୁଙ୍କର ମହାପ୍ରୟାଣର ସେଇ ଦୁଃଖଦ ଖବର ସମଗ୍ର ଉତ୍କଳୀୟମାନଙ୍କ ପାଇଁ ଏକ ଦୁଃସମ୍ବାଦ ଥିଲା। ବୁଝିପାରିଲେ? କାହିଁକି ନା ସେ ଥିଲେ ଉତ୍କଳମଣି ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମୁକୁଟବିହୀନ ସମ୍ରାଟ। ସେ ଜାତିର ରାଜା ଥିଲେ। ଦୀନ ଦୁଃଖୀ ଦରିଦ୍ରମାନଙ୍କ ସେବାରେ ସେ ନିଜକୁ, ନିଜ ସମ୍ପୂର୍ଣ୍ଣ ଜୀବନକୁ ସେ ଉତ୍ସର୍ଗ କରିଦେଇଥିଲେ। ଯେତେବେଳେ ବନ୍ୟା, ଓଡ଼ିଶା ସବୁବେଳେ ବନ୍ୟା ଆଉ ପ୍ରାକୃତିକ ବିପର୍ଯ୍ୟୟ ଏଇସବୁର ଅବସ୍ଥାରେ ଯେତେବେଳେ ଓଡ଼ିଶାବାସୀ ଯେଉଁ ଜର୍ଜରିତ ହେଉଥିଲେ, ସେତେବେଳେ ଗୋପବନ୍ଧୁ ଠିକ୍ ସେଇ ସମୟରେ ସେଇ ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯାଇ ଦୀନ ଦୁଃଖୀ ଦରିଦ୍ରମାନଙ୍କ ନିକଟରେ ଉପସ୍ଥିତ ହେଉଥିଲେ ଏବଂ ସେମାନଙ୍କୁ ଚୁଡ଼ା ଚାଉଳ ଯଥାସମ୍ଭବ ତାଙ୍କର ସେବା, ନିଜ ସେବା ତାଙ୍କୁ ପ୍ରଦାନ କରୁଥିଲେ। ତେଣୁ ସେଇଭଳି କୋଟି କୋଟି ଓଡ଼ିଆ ଜାତିର ସେଇ ଜନନାୟକଙ୍କର ମହାମୃତ୍ୟୁରେ ଓଡ଼ିଶାର ସମଗ୍ର ଜନ ଗ୍ରାମବାସୀ ବା ଓଡ଼ିଶାର ଅନିକିନି ଯାହାକୁ କୁହାଯାଏ, ତାଙ୍କର ଚତୁରଙ୍ଗ ସେନା ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଥିଲେ ହେଲା। ସମସ୍ତଙ୍କ ହୃଦୟରେ ଦୁଃଖର କରାଳ ଛାୟା ଖେଳି ଯାଇଥିଲା। ଏତିକି ମୁଁ ପୂର୍ବ କାଳାଂଶରେ ବୁଝେଇଥିଲି। ବର୍ତ୍ତମାନ ଆମେ ତାର ଆଉ କିଛି ପଦ ଦେଖିବା ହେଲା। ସମସ୍ତେ ବହି ଦେଖିବା। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି, ଆସ ହେ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ରିକ୍ତିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ, ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀର ଦିଅ ତାଳି, କୁଳବଧୂ ସବୁ ଠୁଳ ହୁଅ ଆସି ଗବାକ୍ଷ କୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁହେ ଝରି। ଆମେ ଆଜି ଏତିକି ବିଷୟ ପଢ଼ିବା। ମୁଁ ଏତିକି ବିଷୟ ବୁଝେଇବି, ମନ ଦେଇକି ଶୁଣିବା ହେଲା। ତ ଯେତିକି ବି ପଦ ମୁଁ ଏବେ ରଖିଲି ତୁମମାନଙ୍କ ସମ୍ମୁଖରେ, ସେ ପଦ ଭିତରୁ ଯେତିକି ଛୋଟ ଛୋଟ କେତେ କେତେ କ୍ଲିଷ୍ଟ ଶବ୍ଦ ଅଛି, ପ୍ରଥମେ ସେ କ୍ଲିଷ୍ଟ ଶବ୍ଦକୁ ଆଧାର କରି ମୁଁ ଏ କବିତାଟିକୁ ବୁଝେଇବି। ଆମେ ସମସ୍ତେ ବୁଝିବା, ଦେଖିବା। ନଗରେ ନଗରେ ନାଗରିକେ ଆଜି ନୟନେ ଅଶ୍ରୁ ଭରି।
ନଗରେ ନଗରେ ନାଗରିକ ଆଜି, ଅର୍ଥାତ୍ ସମଗ୍ର ଉତ୍କଳୀୟମାନଙ୍କୁ ଏଠି କହିଛନ୍ତି। ପ୍ରତ୍ୟେକ ଉତ୍କଳର ମାନଚିତ୍ରରେ ନଗରେ ନଗରେ, ଅର୍ଥାତ୍ ଉତ୍କଳର ମାନଚିତ୍ରରେ ସମସ୍ତ ଉତ୍କଳୀୟମାନଙ୍କର ହୃଦୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ତାଙ୍କର ରହିଥିଲା। ତେଣୁ କବି ଏଠାରେ ସମସ୍ତଙ୍କୁ, ସବୁ ନାଗରିକଙ୍କୁ ଆହ୍ୱାନ ଦେଇଛନ୍ତି ଯେ ନଗରେ ନଗରେ ନାଗରିକ ଆଜି ନୟନେ ଅଶ୍ରୁ ଭରି, ନୟନ ମାନେ ଆଖିରେ, ଅଶ୍ରୁ ମାନେ ଲୁହ, ଭରି ମାନେ ପୂର୍ଣ୍ଣ କରି, ଅର୍ଥାତ୍ ଅଶ୍ରୁପୂର୍ଣ୍ଣ ନୟନରେ ସମସ୍ତ ନାଗରିକ କେମିତି ଆସିବେ? ଆସଏ ସକଳେ ରାଜପଥ ପରେ ଚରଣ ନଗ୍ନ କରି। ସମସ୍ତେ ରାଜପଥ ପରେ, ଅର୍ଥାତ୍ ରାସ୍ତା ଉପରକୁ, ବୁଝିପାରିଲେ ନା? ଆସଏ ସକଳେ ରାଜପଥ ପରେ ଚରଣ ନଗ୍ନ କରି, ଚରଣ ନଗ୍ନ କରି ମାନେ ଖାଲି ପାଦରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇ ଆସ। କାହିଁକି ଏମିତି ସେ କହିଲେ, ଆମେ ଦେଖିବା ପୁଣି, ମୁଁ ବୁଝଉଛି ଏବେ। ନା, ଗୋପବନ୍ଧୁ ଥିଲେ ଜଣେ ମହାନ ବ୍ୟକ୍ତିତ୍ୱ, ତାଙ୍କ ମହାନ ଆତ୍ମା, ପୁଣ୍ୟାତ୍ମା। ତାଙ୍କର ମହାପ୍ରୟାଣରେ ଓଡ଼ିଆ ଜାତି ତାଙ୍କୁ କିପରି ସମ୍ମାନ ଜଣାଇବେ, ତାଙ୍କୁ ଅନ୍ତିମ ଦର୍ଶନ କରିବେ, ଶେଷ ସମ୍ମାନ ଜଣାଇବେ, ଅର୍ଥାତ୍ ତାଙ୍କ ଶ୍ରଦ୍ଧାଞ୍ଜଳି କିପରି ଦେବେ ନା ତାଙ୍କୁ ସମ୍ମାନ ପୂର୍ବକ ଦିଆଯିବ। କିପରି ସମ୍ମାନ କେମିତି ଦିଆଯିବ ନା ସମସ୍ତେ ଖାଲି ପାଦରେ, ମନ ଦେଇକି ଦେଖନ୍ତୁ, ସମସ୍ତେ ଖାଲି ପାଦରେ ଆସିବେ, ଚରଣ ନଗ୍ନ କରି ଖାଲି ପାଦରେ, ଅଶ୍ରୁପୂର୍ଣ୍ଣ ନୟନରେ, ଅଶ୍ରୁପୂର୍ଣ୍ଣ ନୟନରେ ଖାଲି ପାଦରେ ରାଜରାସ୍ତାକୁ ଓହ୍ଲାଇ ଆସିବେ। ହେଲା, ମଥା ନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ। ମଥା ନତ କରି ଅର୍ଥାତ୍ ନିଜ ଯେହେତୁ ସେ ଜଣେ ମହାଜନ, ସେ ଜଣେ ହେଉଛନ୍ତି ମହାନ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବିରଳ ବ୍ୟକ୍ତିତ୍ୱ, ସେ ତାଙ୍କର ମହନୀୟତାର ଅତୁଳନୀୟତା ଏବଂ ତାଙ୍କର ସ୍ଥାନ ଅପୂରଣୀୟ, ମାନେ ଅପୂରଣୀୟ, ତାଙ୍କର ସ୍ଥାନ କେହି ନେଇପାରିବନି। ସେଇ ମହାନ ବ୍ୟକ୍ତିଙ୍କୁ ଯଦି ସମ୍ମାନ ଜଣାଇବା, ନିଶ୍ଚିତ ରୂପେ ଆମେ ମଥାକୁ ନତ କରିବା, ଅର୍ଥାତ୍ ତାଙ୍କୁ ଏହି ସମ୍ମାନ ଆମର ଏମିତି ସମ୍ମାନ ଆମେ ଦେବା ଉଚିତ। ତ ଗୋପବନ୍ଧୁଙ୍କର ଅନ୍ତିମ ବା ଶବଦାହର ନିକଟରେ ତାଙ୍କ ଅନ୍ତିମ ଦର୍ଶନ କରିବେ ସମଗ୍ର ଉତ୍କଳୀୟମାନେ ଖାଲି ପାଦରେ ମଥାକୁ ନତ କରି ଅଶ୍ରୁପୂର୍ଣ୍ଣ ନୟନରେ କିମ୍ବା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜ୍ଞାପନ କରିବେ। ତେବେ ଯାଇ ଗୋପବନ୍ଧୁଙ୍କର ଉପଯୁକ୍ତ ସମ୍ମାନ ହେବ ବା ସମ୍ମାନ ଯଥାର୍ଥ ହେବ। ଏଇଭଳି ଭାବେ ଆମ କବି ବୁଝେଇଛନ୍ତି। ମଥାନତ କରି ସମ୍ମାନ କର ସ୍ୱର୍ଗତ ମହାଜନେ, ତାଙ୍କୁ ମହାଜନ ବୋଲି ଏଠି ସମ୍ବୋଧନ କରିଛନ୍ତି। ବେଳେବେଳେ ଆମର ପ୍ରଶ୍ନ ଆସେ, ଗୋପବନ୍ଧୁ କାହିଁକି ଆମେ ମହାଜନ ବୋଲି ସମ୍ବୋଧନ ଆମର କବି କରିଛନ୍ତି ବା କବିତାରେ କାହିଁକି ତାଙ୍କୁ ମହାଜନ ବୋଲି କୁହାଯାଇଛି? ଆମର ମହାଜନ ଅର୍ଥାତ୍ ମହତଟେ ଜନ ମହାଜନ, ତା ମାନେ ତାଙ୍କର ମହାନତାର ମହନୀୟତା, ବୁଝିଲେ? ତାଙ୍କ ଭଳି ବିରଳ ବ୍ୟକ୍ତିତ୍ୱ, ଏହିଭଳି ତାଙ୍କର ସ୍ଥାନ ଅପୂରଣୀୟ ଥିଲା। ଏଇ କଥା ଆମର ଏଇ କବିତାରେ କୁହାଯାଇଛି, ତାଙ୍କୁ ମହାଜନ ବୋଲି କୁହାଯାଇଛି, ବୁଝିଲେ ତ? ଆଉ ଗୋଟେ ପଦ ଦେଖିବା। ତୁମ ମେଳେ କହ ଅଛି କିଏ ତାହା ପରି ଆଉ ଜଣେ। ଅର୍ଥାତ୍ ଏଠାରେ ଗୋପବନ୍ଧୁ ଓଡ଼ିଆ ଜାତିର ଅଦ୍ୱିତୀୟ ପୁରୁଷ ଥିଲେ, ତାଙ୍କ ପରି ଆଉ କେହି ନାହାନ୍ତି। ସମଗ୍ର ଉତ୍କଳରେ ଆଜି ପର୍ଯ୍ୟନ୍ତ ଗୋପବନ୍ଧୁଙ୍କ ଭଳି ଦ୍ୱିତୀୟ ବ୍ୟକ୍ତି କେହି ମଧ୍ୟ ଜନ୍ମଗ୍ରହଣ କରିନାହାନ୍ତି। ସିଏ ଥିଲେ ବିରଳ ବ୍ୟକ୍ତିତ୍ୱର ଅଧିକାରୀ। ଦେଖନ୍ତୁ, ଆଉ ଥରେ ମୁଁ କହୁଛି, ତୁମ ମେଳେ କହ ଅଛି କିଏ ଆଉ ତାହା ପରି ଆଉ ଜଣେ, ଅର୍ଥାତ୍ ଗୋପବନ୍ଧୁଙ୍କ ପରି ଆଉ ଦ୍ୱିତୀୟ ବ୍ୟକ୍ତି କେହି ଜନ୍ମ ଲାଭ କରିନାହାନ୍ତି ଏ ଓଡ଼ିଶାରେ ବା ଉତ୍କଳୀୟମାନଙ୍କ ନିକଟରେ, ବା ଉତ୍କଳୀୟମାନେ ଆଉ ଏମିତି ବିରଳ ବ୍ୟକ୍ତିତ୍ୱ ଆଉ ଦେଖିନାହାନ୍ତି। ତେଣୁ ତାଙ୍କୁ ଏଇ ଆମର ଏକ ଏଇ ପଦରେ ଅଦ୍ୱିତୀୟ ପୁରୁଷ ବୋଲି ଆମ କବି ବର୍ଣ୍ଣନା କରିଛନ୍ତି। ହେଲା, ପୁଣି ଆଉଥରେ ଦେଖିବା, ଗୋପବନ୍ଧୁଙ୍କର ଶବଦାହର ଚତୁଃପାର୍ଶ୍ୱରେ ବା ଶବଦାହର ତାଙ୍କ ଶ୍ମଶାନକୁ ନିଆଯିବ, ଅନ୍ତିମ ତାଙ୍କର ସଂସ୍କାର କରାଯିବ। ତ ତାଙ୍କର ସୁଆଣ୍ଡ ଗ୍ରାମ ଘରଠାରୁ ତାଙ୍କର ଶବକୁ ନେଇକି ଆମେ ଶ୍ମଶାନକୁ ନିଆଯିବ। ତ ଶ୍ମଶାନକୁ ଗଲାବେଳେ କିଏ କିଏ ତାଙ୍କ ଶବଦାହର ଚତୁଃପାର୍ଶ୍ୱରେ ଉପସ୍ଥିତ ରହିବେ, କେଉଁମାନେ ଯିବେ? ସମସ୍ତେ ତ ଏମିତି ତାଙ୍କୁ କବି କହିଲେ ଯେ ତାଙ୍କୁ ଏମିତି ସମ୍ମାନ ଦେବା ଆମେ, ଠିକ୍ ଅଛି, ଆମେ ତାଙ୍କୁ ସମ୍ମାନ ଏମିତି ଦେବା। ତ କିଏ କିଏ ତାଙ୍କ ଶବଦାହର ଚତୁଃପାର୍ଶ୍ୱରେ ଉପସ୍ଥିତ ରହିକି ତାଙ୍କୁ ଯିବ ଶ୍ମଶାନକୁ? ତ କବି କ'ଣ କହିଛନ୍ତି ଦେଖନ୍ତୁ ଏଠି। ରାଜା ଆସ ଆସ ଧନିକ ବଣିକ ସୁଭଗ ସୌଦାଗର, ଆସ ଋତ୍ୱିକ କୃଷକ କ୍ଷତ୍ରୀ ସବ ସାଥେ ତାର ଚଳ। ଦେଖିବା ବର୍ତ୍ତମାନ ଏବେ ଆମେ ଏଠି ମୁଁ କହିଛି ବଣିକ ଅର୍ଥାତ୍ ବ୍ୟବସାୟୀ ହେଲା, ଧନିକ ମାନେ ଧନୀ ଲୋକ, ଋତ୍ୱିକ ମାନେ ଯଜ୍ଞ ପୁରୋହିତ ହେଲା, ଆଉ ସୁଭଗ ସୌଦାଗର ମାନେ ଭାଗ୍ୟବାନ ବଣିକ। ବର୍ତ୍ତମାନ ଆମେ ଦେଖିବା, ଏସବୁ କଠିନ ଶବ୍ଦ ଜାଣିଦେଲେ। ବର୍ତ୍ତମାନ ଏବେ ଦେଖିବା ଆମେ ଏଇ ପଦକୁ। ରାଜା ଆସ ଆସ ଧନିକ ବଣିକ, ସବୁ ବର୍ଗର ଲୋକ, ମନେ ରଖନ୍ତୁ, ସବୁ ବର୍ଗର ଲୋକଙ୍କୁ ଆମ କବି ଆହ୍ୱାନ ଦେଇଛନ୍ତି, ସମସ୍ତେ ଚାଲି ଆସନ୍ତୁ। ଏଇ ମାନେ ବିରଳ ବ୍ୟକ୍ତିତ୍ୱ ବା ମହାନ ଆତ୍ମା ପୁଣ୍ୟାତ୍ମାଙ୍କର ଅନ୍ତିମ ଦର୍ଶନ ସହିତ ଅନ୍ତିମ ଶେଷ ଶ୍ରଦ୍ଧାଞ୍ଜଳି ସହିତ ତାଙ୍କର ଶ୍ମଶାନକୁ ଯେଉଁ ଯାତ୍ରା ହେବ, ମହାଯାତ୍ରା, ସେ ମହାଯାତ୍ରାରେ ସାମିଲ ହେବେ। ତ ରାଜା, ବଣିକ ହେଲା, ରାଜା ମାନେ ଧନିକ ଗୋଷ୍ଠୀ, ଆଉ ଆମର ଧନିକ, ବଣିକ, ବଣିକ ମାନେ ବ୍ୟବସାୟୀ। ଆଉ ଆମର ଶେଷରେ ଅଛି ସୁଭଗ ସୌଦାଗର। ସୁଭଗ ସୌଦାଗର ମାନେ ଯେଉଁମାନେ ନିଜକୁ ଭାଗ୍ୟବାନ ମନେ କରନ୍ତି, ଭାଗ୍ୟବାନ ମାନେ ସୌଦାଗର, ବଣିକ, ବ୍ୟବସାୟୀ ମାନେ, ସେମାନେ ସମସ୍ତେ ଆସନ୍ତୁ। ଆଉ ଆହୁରି କିଏ ଆସେ? ଋତ୍ୱିକ। ଋତ୍ୱିକ ମାନେ ଯଜ୍ଞ ପୁରୋହିତ ମାନେ, ଯଜ୍ଞ ପୁରୋହିତ ମାନେ ଆସନ୍ତୁ, କୃଷକ ମଧ୍ୟ ଆସନ୍ତୁ, କ୍ଷତ୍ରିୟ ମାନେ ସବୁ, ଅର୍ଥାତ୍ ସବୁ ବର୍ଗର ଲୋକମାନେ ତାଙ୍କ ଶବଦାହର ଚତୁଃପାର୍ଶ୍ୱରେ ଉପସ୍ଥିତ ରହିବେ ଏବଂ ଅନ୍ତିମ ଯାତ୍ରାରେ ସେମାନେ ସାମିଲ ହେବେ। ହେଲା, ଶବ ସାଥେ ତାର ଚଳ, ଚଳ ମାନେ ଯିବା ପାଇଁ, ଶବ ସାଥେ ଅର୍ଥାତ୍ ତାଙ୍କ ଶବଦାହର ଚତୁଃପାର୍ଶ୍ୱରେ ଉପସ୍ଥିତ ରହି ସେଇ ମହାନ ଆତ୍ମାଙ୍କୁ ଅନ୍ତିମ ଯାତ୍ରାରେ ସାମିଲ ହେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କ ଶ୍ମଶାନ ପର୍ଯ୍ୟନ୍ତ ଯାତ୍ରା କରିବା ପାଇଁ କବି ନିବେଦନ କରିଛନ୍ତି ସମଗ୍ର ଉତ୍କଳୀୟମାନଙ୍କୁ। ବୁଝିପାରିଲେ ଏବେ? ତାପରେ ଦେଖିବା ଶେଷରେ ସବୁ ବର୍ଗର ଲୋକମାନେ ଉପସ୍ଥିତ ରହିକି କ'ଣ କରିବେ, କେତେ ସୁନ୍ଦର ତାଙ୍କର ଯୋଜନା। ମାୟାଧର ମାନସିଂହ ଏଇ ଗୋପବନ୍ଧୁଙ୍କର ମୃତ୍ୟୁରେ ଯେଉଁ ଯୋଜନା କରିଥିଲେ, ଆମର ବହୁତ ବର୍ଷ ହେଇଯାଇଛି ଅତୀତର ସେଇ ସୁଦୀର୍ଘ ପଥ, ତଥାପି ଆଜି ଆମ ଆଗରେ ତାର ଯେଉଁ ସୁନ୍ଦର ଚିତ୍ର, ସେ ଚିତ୍ର ଏମିତି ବର୍ଣ୍ଣନା କରିଛନ୍ତି ଯାହାକୁ ଆଜି ଆମେ ଦେଖିଲେ ଲାଗୁଛି ଯେ ଗୋପବନ୍ଧୁଙ୍କର ମହାଯାତ୍ରା ଆମେ ସବୁ ସାମିଲ ହେଇଛେ। କାରଣ ଦେଖ, ସେ କ'ଣ ବର୍ଣ୍ଣନା କରିଛନ୍ତି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧରହେ ପାଳି। ମାନେ ଦେଖ, ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧରହେ ପାଳି, ଜନପଦବାସୀ ଖୋଳ କରତାଳେ ଗମ୍ଭୀର ଦିଏ ତାଳି। ତ ଏଇ ସମଗ୍ର ସବୁ ବର୍ଗର ଲୋକମାନେ ଉପସ୍ଥିତ ରହିବେ, କ'ଣ କରିବେ ନା ବ୍ରାହ୍ମଣମାନେ ଯେଉଁ ଆସିଥିବେ, ଯଜ୍ଞ ପୁରୋହିତମାନେ ଯେଉଁ ଆସି ଠିଆ ହେଇଥିବେ, ସେମାନେ କ'ଣ କରିବେ ନା ମରଣର ମନ୍ତ୍ର ଗାନ କରିବେ। ଏଠି ମରଣର ମନ୍ତ୍ର ଗାନ କରିବା ମାନେ କ'ଣ? ମରଣର ମନ୍ତ୍ର କ'ଣ ନା ଗୋପବନ୍ଧୁଙ୍କର ଜୟ ଜୟ ଧ୍ୱନି, ଗୋପବନ୍ଧୁଙ୍କର ଅମରତ୍ୱ ବାଣୀ। ବୁଝିପାରିଲେ ନା? ବ୍ରାହ୍ମଣ ଗାଅ ମରଣ ମନ୍ତ୍ର, ମରଣ ମନ୍ତ୍ର ମାନେ ଗୋପବନ୍ଧୁଙ୍କର ଜୟ ଜୟ ଧ୍ୱନି, ଅମରତ୍ୱ, ଗୋପବନ୍ଧୁ କିପରି ଅମର ଅଛନ୍ତି ସେଇ କଥା ସେମାନେ ବ୍ରାହ୍ମଣ ମାନେ ଗାନ କରିବେ। ଏବଂ ଜନପଦବାସୀ, ଅର୍ଥାତ୍ ଜନପଦର ଅର୍ଥ ହେଉଛି, ଆମେ ଦେଖିବା ଏଠି ଜନପଦ ମାନେ, ଜନପଦ ମାନେ ଗ୍ରାମ ହେଲା। ଜନପଦବାସୀ ମାନେ କ'ଣ କହିଲେ? ଗ୍ରାମବାସୀ। ତ ଜନପଦବାସୀ, ଜନପଦ ମାନେ ଗ୍ରାମବାସୀ ମାନେ କ'ଣ କରିବେ? ଗ୍ରାମବାସୀ ବା ନାଗରିକ ବା ସବୁ ବର୍ଗର ଲୋକମାନେ କ'ଣ କରିବେ? ସେଇ ମରଣ ମନ୍ତ୍ରକୁ, ସେଇ ଅମରତ୍ୱ ଧ୍ୱନିକୁ ସେମାନେ ପୁଣି ଦୋହରାଇବେ। ଅର୍ଥାତ୍ ଗଗନ ପବନ ମୁଖରିତ ହୋଇଯିବ ଗୋପବନ୍ଧୁଙ୍କର ଜୟ ଜୟ ଧ୍ୱନିରେ। ଅନ୍ତିମ ଯାତ୍ରାରେ ଗୋପବନ୍ଧୁଙ୍କର ଏଇ ଜୟ ଜୟ ଧ୍ୱନିରେ ଯେମିତି ସମଗ୍ର ଅଞ୍ଚଳ ପରିବେଶ କିପରି ଜୟ ଜୟ ଧ୍ୱନିରେ ମୁଖରିତ ହୋଇଯିବ, କବି ସେହି କଥା ବର୍ଣ୍ଣନା କରିଛନ୍ତି। ବ୍ରାହ୍ମଣ ଗାଅ ମରଣ ମନ୍ତ୍ର ଜନତା ଧର ହେ ପାଳି, ଜନପଦବାସୀ ଖୋଳ କରତାଳେ। ଖୋଳ କରତାଳେ ମାନେ ଗିନି, ଏକ ବାଦ୍ୟଯନ୍ତ୍ର, ଗିନି ବଜେଇବେ ସମସ୍ତେ। ସେ ହେଉଛନ୍ତି ଜଣେ ପୁଣ୍ୟାତ୍ମା, ଦେବାତ୍ମା। ତ ସେଇ ଦେବାତ୍ମାକୁ ଶେଷ ଶ୍ରଦ୍ଧାଞ୍ଜଳି କିପରି ହେବ ନା ଗିନି, ମୃଦୁଙ୍ଗ, ଖୋଳ କରତାଳ, ଏଇଭଳି ଭାବେ ତାଙ୍କୁ ଶେଷ ଯାତ୍ରାରେ ସାମିଲ ହେବେ। ତ ଖୋଳ କରତାଳର ଅର୍ଥ ହେଉଛି, ଦେଖିବା ସମସ୍ତେ, ଖୋଳ କରତାଳ ଆମର ଆସୁଛି, ଆମର ପ୍ରଶ୍ନ ଆସୁଛି, ଖୋଳ କରତାଳର ଅର୍ଥ କ'ଣ ନା ଏକ ପ୍ରକାର ବାଦ୍ୟଯନ୍ତ୍ର। ବାଦ୍ୟଯନ୍ତ୍ର ଦେଖିବା, ଖୋଳ କରତାଳ ମାନେ ବାଦ୍ୟଯନ୍ତ୍ର। ଗମ୍ଭୀର ଦିଏ ତାଳି, କୁଳବଧୂ ସବୁ ଠୁଳ ହୋ ଆସି ଗବାକ୍ଷ ପୁଡ଼ା ଧରି, ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଢୁଏ ଝରି। ଏଠି କୁଳବଧୂମାନଙ୍କୁ ମଧ୍ୟ ମାୟାଧର ମାନସିଂହ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହେବା ପାଇଁ କହିଛନ୍ତି। କାହିଁକି, କିପରି କୁଳବଧୂମାନେ ନା ଅତୀତରେ କୁଳବଧୂମାନେ ଥିଲେ ଅସୂର୍ଯ୍ୟବଂଶୀୟା। ସେମାନେ ଘରର ଏରଣ୍ଡି ଡେଇଁକି ବାହାରକୁ ସେମାନେ ଆସୁନଥିଲେ, ଘର ଭିତରେ ରହୁଥିଲେ ସେମାନେ। ସେଇ ଆମ ଘରର ଝିଅ ବୋହୂମାନେ ବା ଆମର ଘରର ବୋହୂମାନେ କିପରି ଗୋପବନ୍ଧୁଙ୍କର ଅନ୍ତିମ ଦର୍ଶନ କରିବେ, ତାଙ୍କର ମହାଯାତ୍ରାରେ କିପରି ସାମିଲ ହେବେ ନା ସେମାନେ ଯେହେତୁ ସେମାନେ ବାହାରକୁ ବାହାରୁନଥିଲେ ସେତେବେଳେ ସେମାନେ ନିଜ ଘରର ଝରକା, ଗବାକ୍ଷ ମାନେ ଝରକା, ଦେଖିବା ଆମେ ଗବାକ୍ଷ ଅର୍ଥ ହେଉଛି ଝରକା। ଏଇ ଝରକା ଭିତରେ, ଘର ଭିତରେ ଥିବା ଝରକା ରହି ଗୋପବନ୍ଧୁଙ୍କର ସେଇ ରାସ୍ତାରେ ଗୋପବନ୍ଧୁଙ୍କ ଅନ୍ତିମ ଯାତ୍ରା ଦର୍ଶନ କରିବେ ଏବଂ ନିଜର ଅଶ୍ରୁ, ଦୁଇ ଟୋପା ଅଶ୍ରୁ ମାଟି ଉପରେ ବିସର୍ଜନ କରିବେ। ଦେଖିବା ଆମେ, କୁଳବଧୂ ସବୁ ଠୁଳ ହଉ ଆସି, ଠୁଳ ମାନେ ଏକାଠି ହୁଅ, ଠୁଳ ହଉ ଆସି ଗବାକ୍ଷ କୁଡ଼ା ଧରି ଝରକା ନିକଟରେ, ଝରକାର ଯେଉଁ ଦୁଇ ଫାଙ୍କ ରହିଛି, ଝରକା ଯେଉଁ ଆମେ ବାଡ଼ି ଧରୁଛେ ତାର ଦୁଇ ଫାଙ୍କରେ ସେମାନେ ବାହାରକୁ ଦେଖିବେ ଗୋପବନ୍ଧୁଙ୍କର ଅନ୍ତିମ ଯାତ୍ରା ହେଲା। କୁଳବଧୂ ସବୁ ଠୁଳ ହଉ ଆସି ଗବାକ୍ଷ କୁଡ଼ା ଧରି, ତାର ପ୍ରାଣପ୍ରିୟ, ତାର ମାନେ ଗୋପବନ୍ଧୁଙ୍କର ପ୍ରାଣପ୍ରିୟ ମାନେ ପ୍ରାଣ ଠାରୁ ପ୍ରିୟ ଥିଲା। କିଏ ଥିଲା ତାଙ୍କର ପ୍ରାଣ ଠାରୁ ପ୍ରିୟ ନା ଜନ୍ମଭୂମି, ଜନ୍ମ ମାଟି।
ତାର ପ୍ରାଣପ୍ରିୟ ମାଟି ପରେ ତବ ଅଶ୍ରୁ ପଡ଼ୁହେ ଝରି। ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ଥିଲା ଏଇ ମାଟି, ଏଇ ଜନ୍ମଭୂମି। ତାଙ୍କର ଏଇ ଜନ୍ମଭୂମିରେ ଯଦି କୁଳବଧୂମାନଙ୍କର ଦୁଇ ଟୋପା ଅଶ୍ରୁ ନିର୍ଗତ ହେଇକି ପଡ଼ିଯିବ, ତାହେଲେ ଗୋପବନ୍ଧୁଙ୍କ ପାଇଁ ତାହା ଥିଲା ଯଥାର୍ଥ ଶ୍ରଦ୍ଧାଞ୍ଜଳି। ହେଲା, ଏଇଭଳି ଭାବେ ଆମେ ଆମ କବି ପ୍ରତିଟି ନାଗରିକମାନଙ୍କୁ, ମନ ଦେଇକି ଆଉଥରେ କହୁଛି, ପ୍ରତିଟି ନାଗରିକମାନଙ୍କୁ କିପରି ତାଙ୍କର ଶେଷ ସମ୍ମାନ ଦେବା ଏବଂ କିଏ କିଏ ତାଙ୍କର ଶବଦାହର ଚତୁଃପାର୍ଶ୍ୱରେ ଉପସ୍ଥିତ ରହିବେ ଏବଂ କୂଳବଧୂମାନେ କିପରି ତାଙ୍କର ଗବାକ୍ଷମ କୁଡ଼ା ଦେଇ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହେଇପାରିବେ ଏବଂ ବ୍ରାହ୍ମଣମାନେ କିପରି ମରଣ ମନ୍ତ୍ର ଗାନ କରିବେ, ଜନପଦବାସୀମାନେ କ'ଣ କରିବେ, ଏହିଭଳି ଏକ ସୁନ୍ଦର ଚିତ୍ର, ମରଣ ମାନେ ତାଙ୍କର ମରଣର ଦୃଶ୍ୟ, ଅର୍ଥାତ୍ ତାଙ୍କର ଅନ୍ତିମ ଯାତ୍ରାର ଦୃଶ୍ୟ ଆଜି ଏ କବିତାରେ ଏକ ଜୀବନ୍ତ ରୂପେ ବର୍ଣ୍ଣନା କରିଛନ୍ତି। ବୁଝିଗଲେ? ଆମେ ଏତିକି କଠିନ ଶବ୍ଦ ଅଛି ଲେଖିବା। ତା ଭିତରେ ଆମର କିଛି ଗୋଟେ ଅଛି, ଛୋଟ ଛୋଟ ଅଛି ଆମର ସମାସ। ମୁଁ ଏବେ ତ ସମାସ ପଢ଼େଇଛି ନା, ସେ ସମାସ ଟିକେ ଦେଖିଦେବା। ଆମର ଗୋଟେ ଅଛି ରାଜପଥ। ମନ ଦେଇକି ଦେଖିବା, ରାଜପଥ ହେଲା। ଏଇଠି ଦେଖିବା ରାଜପଥ। ରାଜପଥ, ରାଜପଥ ସମାସ ମୁଁ କହିଛି ପିଲାମାନଙ୍କୁ। ଇଏ ହେଉଛି ଷଷ୍ଠୀ ତତ୍ପୁରୁଷ। ରାଜା ଶବ୍ଦ ରାଜାରେ ପରିଣତ ହୁଏ। ରାଜପଥ, ରାଜପଥ ମାନେ ପଥମାନଙ୍କର ରାଜା, ରାଜପଥ ଆମର ଷଷ୍ଠୀ ତତ୍ପୁରୁଷ। ତାପରେ ଦେଖିବା ଆମର ଆଉ ଗୋଟେ ଆସୁଛି ମହାଜନ। ଦେଖିବା ଆମର ମହାଜନ, ଇଏ ବି ଆମର କର୍ମଧାରୟ ସମାସ। ମହାଜନ, ମହତଟେ ଜନ, ମହାଜନ ଆମର କର୍ମଧାରୟ ସମାସ। ମୁଁ ପଢ଼େଇଛି କର୍ମଧାରୟ ସମାସରେ, ଯଦି ଭିଡ଼ିଓ ଦେଖିବେ ଏସବୁ ଭିଡ଼ିଓ ବାହାରିବ ଆମର, ହେଲା। ତାପରେ ଦେଖିବା ଆମର ପୁଣି ଆଉ ଗୋଟେ ଅଛି ଖୋଳ କରତାଳ। ଖୋଳ କରତାଳ ମାନେ ଯେମିତି ଆମର ଫୁଲ ଓ ଫଳ ଦୁଇଟା, ସେମିତି ଦ୍ୱନ୍ଦ୍ୱ ସମାସ, ସେମିତି ଖୋଳ କରତାଳ। ଦେଖିବା, ସବୁ ସମାସ ଲେଖିବା। ଖୋଳ କରତାଳ ଦ୍ୱନ୍ଦ୍ୱ ସମାସ, ଖୋଳ ଓ କରତାଳ ଦ୍ୱନ୍ଦ୍ୱ ସମାସ ହେଲା। ତାପରେ ଶେଷରେ ଦେଖିବା କୂଳବଧୂ। କୂଳବଧୂ, କୂଳର ବଧୂ, କୂଳବଧୂ ଷଷ୍ଠୀ ତତ୍ପୁରୁଷ। ଦେଖ, କୂଳବଧୂ ଲେଖିବା। କୂଳବଧୂ, କୂଳର ବଧୂ, କୂଳବଧୂ। ଦେଖିଲେ ଆମେ ରାଜପଥ, ମହାଜନ, ଖୋଳ କରତାଳ, କୂଳବଧୂ। ଏଇଭଳି ଆମେ କର୍ମଧାରୟ ସମାସ ଟିକେ ଏଠି ଆମେ ବ୍ୟାକରଣ ଜାଣିପାରିଲେ, ହେଲା। ଆଉ ଏଇ ଯାହା କଠିନ ଶବ୍ଦକୁ ଭଲ ଭାବେ ଦେଖିବା। ଆର କିଛି ପ୍ରଶ୍ନ ଅଛି। ଏ ପାଠଟି ସରିଲା ପରେ ମୁଁ ସବୁ କ୍ଷୁଦ୍ର ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଇଦେବି, ତୁମେ ତାପରେ ବୁଝିବ। ପ୍ରତିଟି ଧାଡ଼ିରେ, ପ୍ରତିଟି ପଦରେ ପ୍ରଶ୍ନ ଅଛି, ତାକୁ ମନ ଦେଇ ପଢ଼ିବା, ବୁଝିବା।